ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହାତୀପଲ। କେଉଁଠି ଘର ଭାଙ୍ଗୁଛନ୍ତି ତ ଆଉ କେଉଁଠି ଫସଲ ନଷ୍ଟ କରୁଛନ୍ତି। ହାତୀ କବଳରୁ ଜୀବନ ଫସଲ ବଞ୍ଚାଇବାକୁ ରାତି ଉଜାଗର ଲୋକେ। ନିଆଁ ଜାଳି ଟର୍ଚ୍ଚ ଧରି ହାତୀକୁ ଜଗି ବସିଛନ୍ତି। ସୁନ୍ଦରଗଡ଼ ଦେବଗଡ଼ରୁ ଦେଖିବା ରିପୋର୍ଟ।
ମାତିଛନ୍ତି ହାତୀ। ରୀତିମତ ଏଠି ଚାଲେ ହାତୀ ମଣିଷ ଛକା ପଞ୍ଝା। ହାତୀ ପାଇଁ ରାତି ଉଜାଗର ଲୋକେ। ଜଙ୍ଗଲ ଛାଡ଼ି ଜନବସତିରେ ଉତ୍ପାତ କରୁଛନ୍ତି ହାତୀପଲ। କେଉଁଠି ଘର ଭାଙ୍ଗୁଛନ୍ତି ତ ଆଉ କେଉଁଠି ବିଲରେ ପଶି ସୁନାର ଫସଲ ଉଜାଡୁଛନ୍ତି। ହାତୀ ଉପଦ୍ରବର ଏ ଚିତ୍ର ହେଉଛି ସୁନ୍ଦରଗଡ଼ ଫରେଷ୍ଟ ଡିଭିଜନ ଟାଙ୍ଗରପାଲି ଓ ଲେଫ୍ରିପଡ଼ା ବ୍ଲକର ବିଭିନ୍ନ ଗାଁର। ଦିନେ କି ଦି ଦିନ ନୁହେଁ, ବର୍ଷ ତମାମ ଚାଲେ ହାତୀ ମଣିଷ ଲଢ଼େଇ। ସଞ୍ଜ ନଇଲେ ଘରେ ଘରେ ତାଟି କବାଟ ପଡ଼ିଯାଉଛି। ହାତୀ କବଳରୁ ଜୀବନ ଓ ଫସଲ ବଞ୍ଚାଇବାକୁ ରାତି ଉଜାଗର ଲୋକେ। କିଏ ଘର ଆଗରେ ନିଆଁ ଜାଳି ତ ଆଉ କିଏ ହାତରେ ଟର୍ଚ୍ଚ ଖଣ୍ଡେ ଧରି ହାତୀକୁ ଜଗି ବସିଥାଏ। ବନ ବିଭାଗ ଓ ଗାଁ ଲୋକ ମିଶି 5 ଦିନ ହେବ ହାତୀ ଘୋଡ଼ାଇବାକୁ ଚେଷ୍ଟା ଚଳାଇଛନ୍ତି, ହେଲେ କିଛି କାମ ଦେଉନି।
ଘର ଆଜ୍ଞା ସବୁ ତ ବାରଣ୍ଡାକେ ଭଙ୍ଗି ଦେଇଛେ, ଆଉ ଘର ଚାଉଳ ଥିଲା, ଧାନ ଥିଲା, ଟିକେ ଅଛି।
ତ 2-3 ଦିନ ହେଇଗଲା ଆଜ୍ଞା ଆସୁଛନ୍ତି, ଆଉ ଶୋଇ ବି ହେଉନି। ଗାଁ ଲୋକ ସବୁ ଏକାଠି ହେଇକିଲା ନିଆଁ ଜାଲିକିଲା ରହୁଛୁ, ଭୟଭୀତ ହେଇକିଲା ସବୁ। ଫରେଷ୍ଟ ନୁ ଆସିକିଲା ସାହାଯ୍ୟ କରୁଛନ୍, ଆମେ ବି ବାହାରିକିଲା ସଭେ ଗାଁ ଲୋକ ଇଏ ଜଗୁଛୁ ଆଉ।
ଲାଇଟ୍ ଫାଇଟ୍ର ବ୍ୟବସ୍ଥା ଆମର ଯାହାକୁ ଯେମିତି ଦିଆଯାଉଛି ଏବଂ ମାଇକିଂ ଦ୍ୱାରା ସମସ୍ତଙ୍କୁ ଆମେ ସଜାଗ କରୁଛୁ ଯେ ଆପଣମାନେ ଟିକେ ସଜାଗ ରୁହନ୍ତୁ, ଆଉ ଯେତିକି ସାହାଯ୍ୟ କରିବା କଥା ଡିପାର୍ଟମେଣ୍ଟ ଥ୍ରୁରୁ ଆମେ ଆକଳନ କରିକି ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଅତି ଶୀଘ୍ର ବ୍ୟବସ୍ଥା କରୁଛୁ।
ଏ ଚିତ୍ର ଦେବଗଡ଼ ଜିଲ୍ଲାର ତିଳେଇବଣି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁରେ 2 ଦିନ ଧରି ଉତ୍ପାତ ଚଳାଇଛନ୍ତି ହାତୀପଲ। ରାତି ହେଲେ ଗାଁକୁ ଗାଁ ବୁଲୁଛନ୍ତି, ଘର ଭାଙ୍ଗୁଛନ୍ତି, ଜମିରେ ଦଳି ଚକଟି ଫସଲ ନଷ୍ଟ କରୁଛନ୍ତି। ସକାଳ ହେବା କ୍ଷଣି ଜଙ୍ଗଲ ଭିତରକୁ ଚାଲି ଯାଉଛନ୍ତି। ପରିସ୍ଥିତି ଏମିତି ଯେ ଚାଷୀ ନିଜର ଉତ୍ପାଦିତ ଧାନ ଓ ପନିପରିବାକୁ ରକ୍ଷା କରିବା ପାଇଁ ନିଆଁ ଜାଳି ଶୀତ କାକରରେ ଜଗି ବସୁଛି। ଖୁବ୍ ଶୀଘ୍ର ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ହାତୀ ଆଜ୍ଞା ଗଲା ଯେ ରାତିରେ 6 ବଜେ ଗଲା ରାତି ଢୁକିଥିଲେ, ଆଉ ଆଜି ରାତିରେ 11 ବଜେ ଢୁକିଲେ, ଆଉ ଘର ଦ୍ୱାର ସବୁ ଭାଙ୍ଗିଦେଲେ। ଆଉ ଗଲା ଯେ କୋଉଠି ବସିବୁ, କୋଉଠି ରହିବୁ ବୋଲି ଆଉ ଜାଗା ନାହିଁ ଆମକୁ।
फिर अभी हमारे घर में कुछ नहीं रहेगा। फिर सरकार तो बोलता है कि हम 25,000 देते हैं, 30,000 देते हैं, हमको तो कुछ देगा तब ना हम अपना घर संभालेंगे। अपना घर संभालने के लिए अपने निजी नहीं कर सकते हैं, अपने निजी कर नहीं सके हम, कहीं पर आदमी लाएंगे तब ना होगा।
ବନ ବିଭାଗ ଏହି ହାତୀପଲ ଉପରେ କଡ଼ା ନଜର ରଖିବା ସହ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ସୁନ୍ଦରଗଡ଼ରୁ ଆଲୋକ ଜେନା ଓ ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।